ଓଡ଼ିଶା ଶାସନରେ ଚାଲିବ ନା ତାମିଲନାଡ଼ୁ ଶାସନରେ ଚାଲିବ? ମୁଖ୍ୟ କାରଣଟା ହେଉଛି ଏଇଟା। ଏବଂ ସବୁ ଡିଷ୍ଟ୍ରିକ୍ଟକୁ ଯାଇକି ସେ ପାଣ୍ଡିଆନ ସାର୍ ଷ୍ଟେଜରେ ଭାଷଣ ଦେବା, ଏଇଟା ଶୋଭନୀୟ ନଥିଲା। ସେଇ ଡିଷ୍ଟ୍ରିକ୍ଟର MLA, ଏମ୍ପିଙ୍କୁ ନେଇକି ଷ୍ଟେଜରେ ଭାଷଣ ଦେଇଥାନ୍ତେ, ତାଙ୍କୁ ବି ଦୁଇ ଚାରି ପଦ କହିବାକୁ ଦେଇଥାନ୍ତେ, ସେଇଟା ହେଇଥିଲେ ବହୁତ ଭଲ ହୋଇଥାନ୍ତା। ଚାକିରି ତ ମୋତେ 100% ମିଳିବ, ଆଶା ଅଛି, ଭରସା ଅଛି। ଆମ ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି। ମୁଁ +2 ପଢ଼ିଛି। +2 ପଢ଼ିଛି, ବଟ୍ ପିଜି ଷ୍ଟୁଡେଣ୍ଟରୁ ମୁଁ କମ୍ ନୁହଁ। ପିଜି, MA ସମସ୍ତଙ୍କଠୁ ମୁଁ କମ୍ ନୁହଁ। ମୁଖ୍ୟମନ୍ତ୍ରୀ ନହେଲେ ବି ମୁଖ୍ୟମନ୍ତ୍ରୀ ଆମ ପାଇଁ ସବୁଦିନ ଅଛନ୍ତି ଏବଂ ରହିଥିବେ। ଆରେ ଆୱାର CM ହାରିକି ବି ହିରୋ ନମ୍ବର 1 ଅଛନ୍ତି, ରହିଥିବେ ଚିରଦିନ ପାଇଁ। ସାରା ଓଡ଼ିଶାବାସୀ କ'ଣ, ସାରା ଭାରତବର୍ଷ ତାଙ୍କୁ ସମ୍ମାନ ଦେଉଛି ଆଉ ଦେଉଥିବ। ଓଡ଼ିଶାବାସୀ ହରେଇ ଦେଇଛି, ହରେଇ ଦେଇକି ତ ଭୁଲ କରିଛନ୍ତି ବି ପଶ୍ଚାତାପ କରୁଛନ୍ତି ଆଜି। ପଶ୍ଚାତାପର ଅର୍ଥ ହେଲା ଆମେ ଏମିତି ହୀରା ପରି, ଡାଇମଣ୍ଡ ପରି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ହରେଇକି ଆମେ ବହୁତ ଏବେ ଅନୁଭବ କରୁଛନ୍ତି। ସେମାନେ ଭାବିନଥିଲେ ଆମ ମୁଖ୍ୟମନ୍ତ୍ରୀ ଯଦି ହାରିଗଲେ ଆମର ଅବସ୍ଥା କ'ଣ ହେବ, ସେମାନେ କେବେ ଏଇଟା ଭାବିନଥିଲେ। ସେଇଥିପାଇଁ ଏବେ ପଶ୍ଚାତାପ କରୁଛନ୍ତି ଯେ ଆମେ ଆମ ମୁଖ୍ୟମନ୍ତ୍ରୀଙ୍କୁ ହରେଇକି ଆମେ ବହୁତ ଭୁଲ କାମ କରିଛୁ। ଏବେ ଓଡ଼ିଶାବାସୀ ଭାବୁଛନ୍ତି କାହିଁ ଏ ଭୁଲ କାମଟା କଲୁ। ମେନଲି ଆମ ପଶ୍ଚିମ ଓଡ଼ିଶାବାସୀ। ପଶ୍ଚାତାପ କାରଣ ହେଉଛି ମା ପେଟ ଠାରୁ ମଶାଣି ଯାଏ ନବୀନ ଆମର ଦାୟିତ୍ୱ ନିଏ ଏବଂ ଯାହା କରିଯାଇଛନ୍ତି ବାଲ୍ୟାବସ୍ଥା ଠାରୁ ବାର୍ଦ୍ଧକ୍ୟ ଅବସ୍ଥା ଯାଏ, ଜୀବନ ମିଳିବା ଠାରୁ ଜୀବନ ଯିବା ଯାଏ, ତୁମେ ଜୀବନ ଯିବା ଯାଏ ଯେ ଜୁଲିର ମରିବା ଯାଏ, ତୁମେ ମଶାଣି ପର୍ଯ୍ୟନ୍ତ ଏମିତି ସୁବିଧା କିଏ କରୁଛି, କେଉଁ ରାଜ୍ୟରେ କରିଛି କୁହନ୍ତୁ? ସେଇଥିପାଇଁ ଆଜି ସାରା ଓଡ଼ିଶାବାସୀ ଅନୁତାପ କରୁଛନ୍ତି ଯେ ଆମେ ନବୀନ ବାବୁଙ୍କୁ ଭୋଟ ନ ଦେଇକି ଏଇଟା ଗୋଟେ ବହୁତ ବଡ଼ ଭୁଲ କାମ କରିଛୁ। ନବୀନ ପଟ୍ଟନାୟକ ହୁଅନ୍ତୁ, ଏଇଟା ଆମର ଗୌରବର କଥା। I proud feel my God system Chief Minister of Odisha and I love Naveen sir. I always Naveen fan of. ବିଜେଡି ହାରିବାର କାରଣ ହେଉଛି ଖଗେଶ୍ୱର କେବେ ହାରିବାକୁ ଦେବନି। ହାରିବାର ଅନ୍ୟ ନାମ ହେଉଛି, ହାରିବାର ଅନ୍ୟ ନାମ ପାଣ୍ଡିଆନ ସାର୍। ଖାଲି ଜଣଙ୍କ ପାଇଁ ଖାଲି ଓଡ଼ିଶା ହାରିଛି ଆଜି, ଯେଉଁଟାକି ସାର୍ଙ୍କ ପଛରେ ଥାଇକି ସେମାନେ ଆମ କାମ କରିପାରୁଥିଲେ। ସେ ଯେଉଁ ସାର୍ଙ୍କ ପଛ ଛାଡ଼ିକି ଯେଉଁ ସାମ୍ନାକୁ ବାହାରି ପଡ଼ିଲେ ନା, ସେଇଟା ସାରା ଓଡ଼ିଶାବାସୀ ଆଉ ସହ୍ୟ କରିପାରିଲେନି। କିଏ ଆମର ଏଇଟା ଓଡ଼ିଶା ଶାସନରେ ଚାଲିବ ନା ତାମିଲନାଡ଼ୁ ଶାସନରେ ଚାଲିବ? ମୁଖ୍ୟ କାରଣଟା ହେଉଛି ଏଇଟା। ଏବଂ ସବୁ ଡିଷ୍ଟ୍ରିକ୍ଟକୁ ଯାଇକି ସେ ପାଣ୍ଡିଆନ ସାର୍ ଷ୍ଟେଜରେ ଭାଷଣ ଦେବା, ଏଇଟା ଶୋଭନୀୟ ନଥିଲା। ସେଇ ଡିଷ୍ଟ୍ରିକ୍ଟର MLA, ଏମ୍ପିଙ୍କୁ ନେଇକି ଷ୍ଟେଜରେ ଭାଷଣ ଦେଇଥାନ୍ତେ, ତାଙ୍କୁ ବି ଦୁଇ ଚାରି ପଦ କହିବାକୁ ଦେଇଥାନ୍ତେ, ସେଇଟା ହେଇଥିଲେ ବହୁତ ଭଲ ହୋଇଥାନ୍ତା। ସାରା ଓଡ଼ିଶାବାସୀ ସମସ୍ତେ କହିବାକୁ ଚାହୁଁଛନ୍ତି, ହେଲେ କହିପାରୁନାହାନ୍ତି। ହେଲେ ମୁଁ କହିବାକୁ ବାଧ୍ୟ, କାହିଁକିନା ମୋତେ ବହୁତ ବାଧୁଛି। ଆମ ନବୀନ ସାର୍କୁ ଯେତେବେଳେ ଚୌକିରୁ ଗାଦିଚ୍ୟୁତ କଲା ପରେ ଯେଟା ଘଟଣା ହେଲା, ତ ମୁଁ ଏବେ କହିବାକୁ ବାଧ୍ୟ ହେଉଛି। ନହେଲେ ପାଣ୍ଡିଆନ ସାର୍ ଆମେ ଓପନରେ ସିନା ଦେଖୁଛୁ, ପାଣ୍ଡିଆନ ସାର୍ ଦଳ ପାଇଁ କରୁଛନ୍ତି ନା ନବୀନ ପାଇଁ କରୁଛନ୍ତି ନା ଆମ ଓଡ଼ିଶାବାସୀ ପାଇଁ କରୁଛନ୍ତି, ଏସବୁ କେତେ ସତ କେତେ ମିଛ। ଆଗରେ ଗୋଟେ ଥାଏ ହାତୀର ଖାଇବାର ଦାନ୍ତ ଗୋଟେ ଥାଏ, ଆଉ ହଜମ କରିବା ଗୋଟେ ଦାନ୍ତ ଥାଏ। ଫିଲ୍ କଥା ଆଉ କୁହନି। ଏବେ ବି ସେଇଟା ଖାଇବା କଥା ଛାଡ଼, ମୁଁ କେତେ କାନ୍ଦିଛି ମୁଁ ଜାଣିଛି। ତୁମେ ଯଦି କହିବ ମୁଁ ମୋର ସବୁ ଚିତ୍ର ଦେଖେଇଦେବି ସେଇ ଦିନର ଦୃଶ୍ୟ।